ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ରିପୋର୍ଟ କରିଛନ୍ତି ଯେ ଅଗଷ୍ଟ 1 ତାରିଖ ଦିନ ଓଡ଼ିଶା ସରକାର, ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ବିଧାନସଭା ଭିତରେ ମାର୍ଚ୍ଚ 2020 ପର୍ଯ୍ୟନ୍ତ ତିଆରି ହେଇଥିବା ସିଏଜି ରିପୋର୍ଟକୁ ପ୍ଲେସମେଣ୍ଟ କରିଛନ୍ତି। ଏଇ ସିଏଜି ରିପୋର୍ଟ ଉପରେ ଆପଣମାନେ ମଧ୍ୟ ଅଧ୍ୟୟନ କରିଥିବେ, ଆମେ ମଧ୍ୟ କିଛି ଅଧ୍ୟୟନ କରିଛୁ। କେବଳ ସିଏଜି ରିପୋର୍ଟର ମୁଖ୍ୟ ବିନ୍ଦୁ ଉପରେ ଆଜି ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ। ସିଏଜି ରିପୋର୍ଟରେ ରାଜ୍ୟ ସରକାରଙ୍କର 49ଟା ଡିପାର୍ଟମେଣ୍ଟ ରୁ 12ଟି ଡିପାର୍ଟମେଣ୍ଟ, ଯେଉଁଟା ଇକୋନୋମିକ୍ ସେକ୍ଟର ଡିପାର୍ଟମେଣ୍ଟ ବୋଲି ସିଏଜି କହୁଛି, ତା ଭିତରୁ କେବଳ ତିନୋଟି ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଜଳସେଚନ ବିଭାଗ, ଏ ତିନୋଟି ବିଭାଗକୁ ପ୍ରାଧାନ୍ୟ ଦେଇକରି ସିଏଜି ତାଙ୍କ ରିପୋର୍ଟ ତଲ ପ୍ଲେସମେଣ୍ଟ କରିଛନ୍ତି। ସିଏଜି ଯେଉଁ ଭାଷାରେ ସେ ରିପୋର୍ଟ ଲେଖା ହେଇଛି, ସ୍ପଷ୍ଟ ଭାବରେ 22 ବର୍ଷ କାଳ ନିର୍ଦ୍ଦିଷ୍ଟ ଗୋଟେ ସରକାର ରାଜ୍ୟକୁ ଶାସନ କଲା ପରେ ମଧ୍ୟ ଯେଉଁଭଳି ଭାବରେ ଅନିୟମିତତା ହେଇଛି, ତାହା କୌଣସି ରାଜ୍ୟରେ କେବେ ହେଇନଥିବ ଏବଂ ଆମ ରାଜ୍ୟରେ ତ ଇଏ ପ୍ରଥମ ଥର। ସବୁ କଥା କେବଳ ଆର୍ଥିକ ଅନିୟମିତତା ନୁହଁ, ଆର୍ଥିକ ଅନିୟମିତତା ହେଇଛି ବୋଲି ସିଏଜି ତାର ଇଣ୍ଟରିମ୍ ରିପୋର୍ଟରେ ଯେତେବେଳେ ଦେଇଥିଲା, ତାକୁ ମଧ୍ୟ କରେକ୍ସନ କରିନାହାନ୍ତି। ବାରମ୍ବାର ରିପୋର୍ଟ ଦେଲା ପରେ ମଧ୍ୟ, ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ରାଜ୍ୟ ସରକାର ନିଜର ବ୍ୟବସ୍ଥାକୁ ସୁଧାରି ନାହାନ୍ତି। ସିଏଜି ତାଙ୍କ ରିପୋର୍ଟରେ କହୁଛନ୍ତି, ଗୋଟିଏ ରିପୋର୍ଟ ଆପେଣ୍ଡିକ୍ସ 17ରେ ଗୋଟିଏ ଷ୍ଟେଟମେଣ୍ଟ ଯାହା କହୁଛି ଯେ ପରସିଷ୍ଟେଣ୍ଟ ଇରେଗୁଲାରିଟି, ଅର୍ଥାତ୍ ବାରମ୍ବାର କରି ସେଇ ଭୁଲକୁ ରାଜ୍ୟ ସରକାର କରୁଛନ୍ତି ଏବଂ ଦୁଇଟି ବିଭାଗରେ, ପୂର୍ତ୍ତ ଏବଂ ଜଳସେଚନ ବିଭାଗରେ ଏଭଳି report, non recovery of compensation, penalty due to delay and default in execution of work, excessive pavement thickness, ଅର୍ଥାତ୍ ଯେଉଁ ଟାଇଲ କାମ ଚାଲିଛି ସାରା ରାଜ୍ୟରେ, ଯେଉଁଥିରେ ଅନ୍ୟ ରାଜ୍ୟର ଟାଇଲ ଆସିକରି ବ୍ୟବହାର ହେଉଛି ବୋଲି ବିଭିନ୍ନ କଥାରୁ ଆମେ ଶୁଣୁଛୁ, ଆବଶ୍ୟକତା ଠାରୁ ଅଧିକ ଥିକନେସ୍ ହେଉଛି। ଏଭଳି ଛୋଟ ଛୋଟ ରିମାର୍କ ମଧ୍ୟ ସିଏଜି କରିଛନ୍ତି, ରାଜ୍ୟ ସରକାରକୁ କହିଛନ୍ତି ଆକୁ କରେକ୍ସନ କର, କିନ୍ତୁ ରାଜ୍ୟ ସରକାର ସେ କରେକ୍ସନକୁ କରିନାହାନ୍ତି।